ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଜଣେ ଶିକ୍ଷକ ଥିଲେ, ସ୍କୁଲରେ ଭଲ ପଢ଼ଉଥିଲେ। ସେ ସବୁବେଳେ ଶିଖିବା ପାଇଁ ଚାହୁଁଥିଲେ, ଜାଣିବା ପାଇଁ ଚାହୁଁଥିଲେ, ଆଖପାଖ ମଣିଷର ବ୍ୟବହାରରୁ ସେ ଶିଖିବା ପାଇଁ ଚାହୁଁଥିଲେ। ତ ସବୁବେଳେ ଏକ୍ସପେରିମେଣ୍ଟ କରୁଥିଲେ ମଣିଷମାନଙ୍କୁ ନେଇ, ତାଙ୍କ ବ୍ୟବହାରକୁ ନେଇ, ତାଙ୍କର ଅଙ୍ଗୀ ଭଙ୍ଗୀ ଠାଣି, ତାଙ୍କ କଥାବାର୍ତ୍ତା ବ୍ୟବହାରକୁ ନେଇ ସବୁବେଳେ ସିଏ ତାଙ୍କ ବିଷୟରେ ଏକ୍ସପେରିମେଣ୍ଟ କରୁଥିଲେ। ତ ସେ ଦିନେ ସ୍କୁଲକୁ ଗଲେ, ବହୁତ ସାରା ଚକୋଲେଟ୍, ଦେଖିବାକୁ ବହୁତ ସୁନ୍ଦର ହେଇଛି ଚକୋଲେଟ୍, ଯାଇ ସ୍କୁଲରେ ପିଲାମାନଙ୍କୁ ଦେଲେ। ଆଉ ପିଲାଙ୍କୁ ଦେଇ କ୍ଲାସ୍ ରୁମ୍ରେ ସେ କହିଲେ, ମୁଁ ଏ ଚକୋଲେଟ୍ ତମମାନଙ୍କୁ ଦେଇଛି, ଏ ଚକୋଲେଟ୍ ମୁଁ ତମଠୁ ଫେରେଇ ନେବି, କିନ୍ତୁ ଏ ଚକୋଲେଟ୍ ତମେମାନେ ଖାଇବ 10 ମିନିଟ୍ ପରେ। ଏହା କହିକି ସିଏ ଶ୍ରେଣୀ ଗୃହ ତ୍ୟାଗ କରି ବାହାରକୁ ଚାଲିଗଲେ। ବାହାରେ ଥାଇ ଥାଇ ଅପେକ୍ଷା କରନ୍ତି, କେତେବେଳେ 10 ମିନିଟ୍ ହେବ, ମୁଁ କ୍ଲାସ୍ ରୁମ୍କୁ ଯିବି ପୁଣି ଥରେ। ଠିକ୍ 10 ମିନିଟ୍ ହେଇଛି, 9 ମିନିଟ୍ କେତେ ସେକେଣ୍ଡ ହେଇଛି, ସେ ଶ୍ରେଣୀ ଗୃହକୁ ପ୍ରବେଶ କଲେ। ଦେଖିଲେ କ୍ଲାସ୍ର ସବୁ ପିଲା ଚକୋଲେଟ୍ ଖାଇ ଦେଇଛନ୍ତି, କିଏ 2 ମିନିଟ୍ ପରେ, କିଏ 3 ମିନିଟ୍ ପରେ, କିଏ 4 ମିନିଟ୍ ପରେ। 7ଟା ପିଲା ଚକୋଲେଟ୍ ଖାଇନାହାନ୍ତି। ସିଏ 10 ମିନିଟ୍ ହେଲା ପରେ ସେ ଖାଇଲେ। ତ ଗୁରୁଜୀ 7ଟା ପିଲାର ନାଁ ଆଡ୍ରେସ୍ ଲେଖିକି ତାଙ୍କ ପାଖରେ ରଖିନେଲେ। ପିଲା ପରୀକ୍ଷା ପାସ୍ କଲେ, ସବୁ ନିଜ ନିଜ କାମରେ ବ୍ୟସ୍ତ ହେଲେ। ଯେତେବେଳେ 20-25 ବର୍ଷ ପରେ ଗୁରୁଜୀ ସେଇ 7 ଜଣ ପିଲାଙ୍କ ଠିକଣାରେ ଯାଇ ପହଞ୍ଚିଗଲେ ଆଉ ଦେଖିଲେ ସେଇ 7 ଜଣ ପିଲା ଯିଏ 10 ମିନିଟ୍ ଅପେକ୍ଷା କରି ଚକୋଲେଟ୍ ଖାଇଥିଲେ, ସେମାନେ ତାଙ୍କ ଜୀବନରେ ବହୁତ କିଛି କରୁଛନ୍ତି। କିଏ ବିଜନେସମ୍ୟାନ୍ ବନୁଛନ୍ତି, କିଏ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି। ତ ଯେଉଁ ବିକାଶ, ଉନ୍ନତି, ପ୍ରଗତି, ସମାଜରେ ଗୋଟେ ନାଁ କମେଇଛନ୍ତି ସେମାନେ। ତାଙ୍କ ଲାଇଫଷ୍ଟାଇଲ୍ ଗୋଟେ ଗୋଟେ ଧନୀ ବ୍ୟକ୍ତିରେ ପରିଚୟ ନେଇକି ସମାଜରେ ରହିଛି। ତ ସେଥିପାଇଁ ସିଏ ଦେଖିଲେ 7ଟା ପିଲା 10 ମିନିଟ୍ ଅପେକ୍ଷା କରିଥିଲେ, ସେମାନେ ଭଲ ନାଁ କମାଉଛନ୍ତି, ଭଲ ଉନ୍ନତି କରୁଛନ୍ତି, ସମାଜରେ ତାଙ୍କର ସ୍ଥିତିକୁ ବଜାୟ ରଖିଛନ୍ତି। ତ ପୁଣି ଥରେ ସ୍କୁଲକୁ ଆସିଲେ, ଯେଉଁ ପିଲାମାନେ ସେଇ ବେଚ୍ର ତାଙ୍କର ରେଜିଷ୍ଟର ଦେଖିଲେ ଆଉ ତାଙ୍କ ଠିକଣାରେ ଯାଇ ପହଞ୍ଚିଗଲେ। ତ ତାଙ୍କ ଠିକଣାରେ ପହଞ୍ଚିଲେ ଯେତେବେଳେ ସେ ଦେଖିଲେ ବାକି ପିଲା ଗୁଡ଼ାକ କିଏ କାମ କରୁଛି, କିଏ ଡେଲି ଲେବର ଅଛି, ସମସ୍ତେ ମଧ୍ୟବିତ୍ତ ପରିବାର ଭିତରେ ବଞ୍ଚିବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ତ ଏକଥା ଜାଣିଲା ପରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ସେ ଯେଉଁ 7 ପିଲା ଯେଉଁମାନେ ଚକୋଲେଟ୍ ଖାଇବା ପାଇଁ 10 ମିନିଟ୍ ଅପେକ୍ଷା କରିଥିଲେ, ସେମାନେ ବହୁତ ଉନ୍ନତି କରିଛନ୍ତି। ଆଉ ଯିଏ 10 ମିନିଟ୍ ବି ଅପେକ୍ଷା କଲେନି, ସେମାନେ ଅବନତି କରିଛନ୍ତି। ତ ଜୀବନରେ ଧୈର୍ଯ୍ୟ ନିତାନ୍ତ ଆବଶ୍ୟକ, ପେସେନ୍ସ ନିତାନ୍ତ ଆବଶ୍ୟକ। ଆମେ କେହି କିଏ ବି ଜୀବନର ପେସେନ୍ସ ରଖୁନାହୁଁ। ଯେତେବେଳେ ପେସେନ୍ସ ରଖୁନୁ, ସେତେବେଳେ ଯାହା ବି ପ୍ରଗତି, ଯାହା ବି ଉନ୍ନତି କରିବା କଥା, ସେ ଉନ୍ନତି ଆମେମାନେ କରିପାରୁନାହାନ୍ତି। ସେଥିପାଇଁ ଏଇ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଜୀବନରେ ଯାହା ବି ସମସ୍ୟା ଆସୁ, ଯାହା ବି ସୁଖ ଆସୁ, ଦୁଃଖ ଆସୁ, ଆପଣମାନଙ୍କୁ ସବୁବେଳେ ପେସେନ୍ସର ସହିତ ତାକୁ ମୁକାବିଲା କରିବା ଆବଶ୍ୟକ। ଫ୍ରେଣ୍ଡସ୍, ମୋ କାହାଣୀ ଯଦି, ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ।